ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତର ରୂପ ନେଇଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଉପକୂଳ ଅଞ୍ଚଳ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ବର୍ଷାର ଏପରି ସ୍ଥିତି ଏବଂ ବନ୍ୟା ଆଶଙ୍କାକୁ ଦେଖି ମୁଖ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଛନ୍ତି।
ଡିପ୍ ଡିପ୍ରେସନର ରୂପ ନେଲା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପ୍ରଭାବରେ ଆହୁରି 48 ଘଣ୍ଟା ବର୍ଷିବ। ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଜଗତସିଂହପୁର, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର ସହ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି ରହିବ। ପବନର ବେଗ 45 କିଲୋମିଟରରୁ 65 କିଲୋମିଟର ରହିବ। 48 ଘଣ୍ଟା ପରେ ସ୍ଥିତି ସ୍ୱାଭାବିକ ହେବାର ଆଶା କରାଯାଉଛି। ଉପକୂଳ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।
कल जो well mark low pressure area था वो डिप्रेशन बन गया, अभी क्लोज टू बालासोर है। By today evening it will cross close to Balasore, North Orissa coast, and under this effect over Odisha next 48 hours heavy to very heavy rainfall with extremely isolated heavy rainfall will be there.
ମୁଖ୍ୟମନ୍ତ୍ରୀ ଶନିବାର ରାଜ୍ୟ ସଚିବାଳୟରେ ବର୍ଷା ସ୍ଥିତିର ସମୀକ୍ଷା କରିଛନ୍ତି। କଟକ ଓ ଭୁବନେଶ୍ୱରରେ ପମ୍ପ ଲଗାଯାଇ ପାଣି ଖଲାସ କରାଯାଉଛି। ଲଗାଣ ବର୍ଷା ଯୋଗୁଁ ଜଳକା, ଋଷିକୁଲ୍ୟା, ନାଗାବଳୀ, ବ୍ରାହ୍ମଣୀ ଓ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବିପଦକୁ ଆଶଙ୍କା କରି ଜଳ ବିଦ୍ୟୁତ୍ ଉତ୍ପାଦନକୁ ବାଲିମେଳା ଓ କଳାହାଣ୍ଡି ଆଦି ସ୍ଥାନରେ ବନ୍ଦ କରିଦିଆଯାଇଛି। କଟକରେ 16,000 ଲୋକଙ୍କ ପାଇଁ ଜିଲ୍ଲା ପ୍ରଶାସନ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଥିବା ବେଳେ ଭୁବନେଶ୍ୱରରେ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଆସନ୍ତା ସୋମବାରର ସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ସ୍କୁଲ ଛୁଟି କରିବା ଦିଗରେ ନିଷ୍ପତ୍ତି ନେବେ।
ଆଜି ପାଇଁ ଭୁବନେଶ୍ୱର ଏବଂ କଟକର ସମସ୍ତ ବିଦ୍ୟାଳୟକୁ ବନ୍ଦ କରାଯାଇଛି ଏବଂ ଜିଲ୍ଲାପାଳମାନେ ପରିସ୍ଥିତିକୁ ଅନୁଧ୍ୟାନ କଲା ପରେ ତାଙ୍କର ଯେଉଁ ଜିଲ୍ଲାରେ ମଧ୍ୟ ତାଙ୍କର ସ୍କୁଲ ଗୁଡ଼ିକୁ କିଛି ଜାଗାରେ ବନ୍ଦ ରଖିଛନ୍ତି ଏବଂ କାଲି ରବିବାର ଅଛି ଏବଂ ସୋମବାର ଦିନ ପରିସ୍ଥିତିକୁ ଅନୁଧ୍ୟାନ କରିକି ସେଭଳି ଭାବରେ ବ୍ୟବସ୍ଥା କରାଯିବ।
ବର୍ଷା ଓ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସାରା ରାଜ୍ୟରେ 317ଟି ଫାୟାର ୟୁନିଟ୍ ଓ 20ଟି ଓଡ୍ରାଫ୍ ଟିମ୍କୁ ନିୟୋଜିତ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ପୁରୀରେ ସର୍ବାଧିକ 322 ମିଲିମିଟର ବର୍ଷା ହୋଇଥିବା ବେଳେ କଟକରେ 211 ମିଲିମିଟର ଏବଂ ଭୁବନେଶ୍ୱରରେ 180 ମିଲିମିଟର ବର୍ଷା ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ସୁଧାଂଶୁ ଦାସ, MBC news.